ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ସାଂସଦ ଖେଳ ମହାକୁମ୍ଭର ଆୟୋଜନ ପାଇଁ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସାମ୍ବାଦିକ ସମ୍ମିଳନୀ। ଆସନ୍ତା ଫେବୃଆରୀ 16 ତାରିଖରୁ ଫେବୃଆରୀ 25 ତାରିଖ ପର୍ଯ୍ୟନ୍ତ ଏହି ଖେଳ ମହାକୁମ୍ଭର ଆୟୋଜନ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ସମସ୍ତ ବ୍ଲକ ଓ ନଗରରେ ଆୟୋଜିତ ହେବ। 16 ତାରିଖରେ ଉଦ୍ଘାଟନୀ ଓ 25 ତାରିଖରେ କାର୍ଯ୍ୟକ୍ରମର ଉଦ୍ଯାପନୀ ଉତ୍ସବ ବାଲେଶ୍ୱର ପରମିଟ୍ ପଡ଼ିଆରେ ହେବ। କବାଡ଼ି, ଭଲିବଲ, ଫୁଟବଲ, ଖୋଖୋ, କ୍ରିକେଟ, ଦଉଡ଼ିଗଡ଼ା, ଆଥଲେଟିକ୍, ମିନି ମାରାଥନ ଏବଂ ଯୋଗାସନ ଆଦିର ପ୍ରତିଯୋଗିତା ପ୍ରଦର୍ଶନ ହେବ। ବ୍ଲକ ଓ ନଗର ସ୍ତରୀୟ ସମସ୍ତ ପ୍ରକାରର ପ୍ରତିଯୋଗିତାର ବିଜେତାଙ୍କ ଫାଇନାଲ ଖେଳ ବାଲେଶ୍ୱରରେ ଆୟୋଜିତ ହେବ। ସମସ୍ତ ପ୍ରତିଯୋଗୀଙ୍କୁ ମାନପତ୍ର ସହିତ କୃତି ପ୍ରତିଯୋଗୀକୁ ମାନପତ୍ର, ଟ୍ରଫି ଓ ନଗଦ ଆର୍ଥିକ ରାଶି ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ପ୍ରତିଯୋଗିତାରେ ଭାଗ ନେବା ପାଇଁ ପଞ୍ଜୀକରଣ ଉଭୟ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ କରାଯିବ। ଆସନ୍ତୁ ଶୁଣିବା ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ କ'ଣ କହୁଛନ୍ତି।
ଆଜି ଯୋଉ ସାଂସଦ ଖେଳ ମହାକୁମ୍ଭ ଯୋଉ ଆୟୋଜନ ହେବ, ତାର ରୂପରେଖ କ'ଣ, କେବେଠୁ ଆୟୋଜନ ହେବ, କେମିତି ତାର ଚାଲିବ?
ପ୍ରସ୍ତୁତି ପର୍ବ ତ ଆଜିଠୁ ଆରମ୍ଭ ହେଇଗଲା, କାଲିଠୁ ଆରମ୍ଭ ହେଲା। ଆସନ୍ତା 16 ତାରିଖରେ, ଫେବୃଆରୀ 16 ତାରିଖରେ ଏହାର ଉଦ୍ଘାଟନ ହେବ ପରମିଟ୍ ପଡ଼ିଆରେ। ତାପରେ ବିଭିନ୍ନ ବ୍ଲକମାନଙ୍କରେ ଆସନ୍ତାକାଲି ଭିତରେ ମିଟିଂ ହେଇକିରି କମିଟି ଗଠନ ହେଇଯିବ ଏବଂ ସେ ବ୍ଲକମାନଙ୍କରେ ପଡ଼ିଆ ବି ଚିହ୍ନଟ ହେଇଯିବ। ଆମେ ଏ ବିଷୟରେ ଜିଲ୍ଲାପାଳ ଆଉ DSO ଏମାନଙ୍କର ସହାୟତା ନେଇଛୁ। ସେମାନେ ପଡ଼ିଆ ଆଇଡେଣ୍ଟିଫାଇ କରିବାରେ ଆମକୁ ସହାୟତା କରିବେ। ଦ୍ୱିତୀୟ କଥା ହେଲା ଯେ ବିଭିନ୍ନ school, college, NGO, volunteer organisation, ମାନେ ଖେଳ କ୍ଲବ ଗୁଡ଼ିକୁ ଆମେମାନେ ସମସ୍ତେ ନିମନ୍ତ୍ରଣ କରିବୁ। ପଞ୍ଜୀକରଣ ଆରମ୍ଭ ହେବ। ଆମେ ଆଶା କରୁଛୁ ଯେ ଅତି କମରେ 25,000 ଏବଂ ସର୍ବୋଚ୍ଚ ସୀମା 50,000 ପର୍ଯ୍ୟନ୍ତ ପଞ୍ଜୀକରଣ କରାଇବୁ। ଏହିପରି ଭାବରେ ପୁରା ନିର୍ବାଚନ କ୍ଷେତ୍ରର ସମସ୍ତ ବ୍ଲକମାନଙ୍କରେ ପ୍ରାଥମିକ ପର୍ଯ୍ୟାୟରେ ଏ ଖେଳ ଚାଲିବ ଏବଂ 25 ତାରିଖରେ ଏହାର ସମାରୋହ ହେବ। ବ୍ଲକମାନଙ୍କରେ ଯେଉଁମାନେ ସଫଳ ପ୍ରତିଯୋଗୀ, ସେମାନେ ସେଇ ଟିମ୍ ମାନେ କେନ୍ଦ୍ର ସ୍ତରକୁ ଆସିବେ, ମାନେ ନିର୍ବାଚନ ମଣ୍ଡଳୀର କେନ୍ଦ୍ରକୁ ଆସିବେ। ଆଉ ସମାରୋହ ମଧ୍ୟ ସେଇ ଗାନ୍ଧୀ ସ୍ମୃତି ଭବନରେ ହେବ। ତା ଛଡ଼ା ବିଭିନ୍ନ ସ୍କୁଲ, କଲେଜ, ୟୁନିଭର୍ସିଟି ଏମାନଙ୍କର ପଡ଼ିଆ ଏବଂ ଗ୍ରାମାଞ୍ଚଳରେ ଥିବା ପଡ଼ିଆମାନଙ୍କୁ ବ୍ୟବହାର କରାଯିବ। ଏଥିରେ କବାଡ଼ି, ଫୁଟବଲ, ଭଲିବଲ, ଖୋଖୋ, ଦଉଡ଼ି ଟଣା ଆଉ ଆଥଲେଟିକ୍ସ, ଯୋଗାସନ, ମିନି ମାରାଥନ ଏସବୁ ବିବିଧ କାର୍ଯ୍ୟକ୍ରମ ରହିବ। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଇଏ ଗୋଟେ ଜୁନିୟର ସିନିୟର ଦୁଇ ଗ୍ରୁପ୍ ହେବ। ଜୁନିୟର ଏବଂ ସିନିୟର ଭିତରେ ପୁଣି ଦୁଇ ଭାଗ ହେବ, ମହିଳା ଓ ପୁରୁଷ। ଏହିପରି ଭାବରେ କାର୍ଯ୍ୟକ୍ରମ ହେବ।
ତ ଇଏ ଯୋଉ ବ୍ଲକ ଲେଭେଲ କଲା ପରେ ପୁଣି ଜିଲ୍ଲା ସ୍ତରରେ କେବେ ହେବ? ଜିଲ୍ଲା ସ୍ତର ହେଲା ପରେ ତା ଉପରେ କ'ଣ ଅଛି?
ବ୍ଲକ ଲେଭେଲରେ ତ 16 ତାରିଖ ପରେ ଆରମ୍ଭ ହେଇଗଲା। ପୁଣି 25, 24 ତାରିଖ ସୁଦ୍ଧା ସବୁଆଡ଼େ ସରିବ। 25 ତାରିଖରେ ଏଠି ହେବ। ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ପାର୍ଟିସିପେଟ୍ କରିବେ, ସମସ୍ତଙ୍କୁ ଆମେ ପ୍ରମାଣପତ୍ର ଦେବୁ। ଆଉ ବାକି ଯେଉଁମାନେ କୃତି ପ୍ରତିଯୋଗୀ ହେବେ, ଯେଉଁ ଟିମ୍ ଗୁଡ଼ିକ, ସେମାନଙ୍କୁ ଆମେ କିଛି କିଛି ଟ୍ରଫି ଇତ୍ୟାଦି ଅନ୍ୟାନ୍ୟ ପୁରସ୍କାର ଦେବୁ, କ୍ୟାସ୍ ପ୍ରାଇଜ୍ କିଛି ଦେବୁ। ଆଉ ଏଥିରେ କେତେକ ବରିଷ୍ଠ ମନ୍ତ୍ରୀଙ୍କୁ ଯୋଗାଯୋଗ କରାହେଇଛି, ଆନ୍ତରାଷ୍ଟ୍ରୀୟ ସ୍ତରର ଖେଳାଳିମାନଙ୍କୁ, ଯେଉଁମାନେ ଏହାର ଉଦ୍ଘାଟନ ସମାରୋହ ମଝିରେ ମଝିରେ ଆସିବେ ଉଦ୍ବୋଧନ ଦେବା ପାଇଁ।
ବିଜେଡି ଗୋଟେ କାଉଣ୍ଟର କରାଯାଉଛି କି ଯୋଉ ବିଜେଡି ବିଭିନ୍ନ ଜାଗାରେ ଖେଳ କରୁଥିଲା, କାଉଣ୍ଟର କରାଯାଉଛି।
ଆପଣ ଭୁଲି ଯାଇଛନ୍ତି, ବିଜେଡି ଖେଳର ଚିନ୍ତା କରିବାର ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଛି। 5 ବର୍ଷ 7 ବର୍ଷ ହେଲା ଚାଲିଛି। ମୁଁ ଯୋଗାଡ଼ କରିପାରୁନି ବୋଲି କରିନି, ନହେଲେ ଏ କାର୍ଯ୍ୟକ୍ରମ ବହୁତ ଦିନରୁ ଚାଲିଛି ସାରା ଦେଶରେ। ପ୍ରତ୍ୟେକ ସାଂସଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ନିବେଦନ କରିଛନ୍ତି ଏବଂ ଅନ୍ୟାନ୍ୟ ସାଂସଦମାନେ ମଧ୍ୟ ଅନେକ କରିସାରିଛନ୍ତି।
ଗୋଟେ କଥା, ଫେବୃଆରୀ ମାସ ହେଉଛି ଆରମ୍ଭ ହେବ ପରୀକ୍ଷା ସିଜନ, ଏଥିରେ ସ୍କୁଲ କଲେଜ ପିଲାମାନଙ୍କୁ କେମିତି involve
ନାଇଁ, ଯେଉଁମାନଙ୍କର ପରୀକ୍ଷା ଅଛି ସେମାନେ ଆସିବେନି। ପରୀକ୍ଷା ଯେଉଁମାନଙ୍କର ଅଛି ଆସିବେନି, ଅନ୍ୟ ପିଲାମାନେ ଆସିବେ।
ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।